କୁଜଙ୍ଗ ବ୍ଲକର ଅଗପାଳ ଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଆଖପାଖ ଅଞ୍ଚଳରୁ ବହୁ ଲୋକମାନେ ଏଠାକୁ ଆସି ମାଗଣା ଚିକିତ୍ସା କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଅଗପାଳ ଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏସ୍ଆର୍ କମ୍ପାନୀ ଆନୁକୂଲ୍ୟରେ ଜେପିଏମ୍ ରୋଟାରୀ କ୍ଲବର ଚକ୍ଷୁ ଚିକିତ୍ସାଳୟ କଟକ ଦ୍ୱାରା ଏହି ଚକ୍ଷୁ ଚିକିତ୍ସା ଶିବିର ତଥା ମୋତିଆବିନ୍ଦୁ ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆୟୋଜକ କ୍ଲବର ବିଜୟର ସଦସ୍ୟ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି ଚକ୍ଷୁ ଚିକିତ୍ସା କାର୍ଯ୍ୟ କ୍ଲବ ବିଜୟା ପଣ୍ଡିତ କୋଠାରେ ଅପରାହ୍ନ 3ଟା ଯାଏଁ ଚାଲିଥିଲା। ଏଥିରେ ଏସ୍ଆର୍ କମ୍ପାନୀର ଜେନେରାଲ ମ୍ୟାନେଜର ଅନନ୍ତ କୁମାର ସୁବୁଦ୍ଧିରାୟ ଉପସ୍ଥିତ ରହିବା ସହ ଏ ଅଞ୍ଚଳରେ କିପରି ଅଧିକରୁ ଅଧିକ ମାଗଣା ରୋଗୀ ଚିକିତ୍ସା ହେବ ସେ ବିଷୟରେ ଉପଦେଶ ଦେଇଥିଲେ। ରୋଗୀମାନଙ୍କୁ ମାଗଣା ଔଷଧ ସହ ଚଷମା ମଧ୍ୟ ବିତରଣ କରାଯାଇଥିଲା।
ଶାରଦା ପ୍ରସାଦ ସାହୁ। ଆମର ଆଜିର ଏଇ ଯେଉଁ I camp ପଡ଼ିଛି ଆମର ଏଇ କ୍ଲବ୍ କ୍ୟାମ୍ପସ୍ ଭିତରେ, ଆମ ଅଞ୍ଚଳର କିଛି ସମାଜସେବୀଙ୍କ ସାହାଯ୍ୟ ହେଉ କିମ୍ବା ରୋଟାରୀ କ୍ଲବ୍, ଏସ୍ଆର୍ କମ୍ପାନୀର ପଦାଧିକାରୀଙ୍କ ସାହାଯ୍ୟରେ ଆମେ ଏଠି I camp ଆଜି ପକାଇ ପାରୁଛୁ। ଆମେ ଆଶା କରୁଛୁ କି ଯେ ନେକ୍ସଟ ଆ ପରେ ପରେ ବହୁତ କିଛି ସମାଜସେବା କରିବା ଲକ୍ଷ୍ୟରେ ଆମ କ୍ଲବ୍ ପିଲା ଅଛନ୍ତି।
ଆକ୍ଚୁଆଲି ଏଇ ଯେଉଁ ମାଗଣା ଚିକିତ୍ସା ଶିବିର ଆମେ ଆମର କମ୍ପାନୀ ତରଫରୁ ବହୁତ ଜାଗାରେ ପାରାଦ୍ୱୀପ ଏବଂ ତାର ଆଖପାଖ ଅଞ୍ଚଳରେ ଯେଉଁ ବୃଦ୍ଧମାନେ, ଯେଉଁ ମାଆମାନେ, ଯେଉଁମାନଙ୍କର ଇଏ ତାର ତାଙ୍କର ଯାହାଙ୍କର କୌଣସି ଆର୍ଥିକ ସୁବିଧା ଇଏ ନାହିଁ, ଏଥିପାଇଁ ଆମେ ଜେପି ରୋଟାରୀ କ୍ଲବର ତରଫରୁ ଆମର କମ୍ପାନୀର ଗୋଟେ ବର୍ଷିକିଆ କଣ୍ଟ୍ରାକ୍ଟ କରାହେଇଛି। ସେମାନଙ୍କୁ ଆମେ ଏଇଟା ମାଗଣା ଚିକିତ୍ସା କରୁଛୁ।
ଆଜିର କ୍ୟାମ୍ପ ପାଇଁ ତ ମୁଁ ତ ନିଜସ୍ୱ ହିସାବରେ ବହୁତ ଖୁସି। କିନ୍ତୁ ଯାହା ହଉ, ଆମ ଅଞ୍ଚଳରେ ଏ କ୍ୟାମ୍ପଟାର ନିହାତି ଆବଶ୍ୟକ ଥିଲା, ଯେଉଁ ଆବଶ୍ୟକତାକୁ ଏସ୍ଆର୍ କମ୍ପାନୀ ଆଉ ଜେଏମ୍ସି ରୋଟାରୀ କ୍ଲବ୍ ଯାହାକୁ ଆମକୁ ସହାୟତାର ହାତ ବଢ଼େଇଛନ୍ତି, ଯାହାଫଳରେ ଆମର ଏ ଅଞ୍ଚଳର ବୃଦ୍ଧ କିମ୍ବା ଯେକୌଣସି ଲୋକଙ୍କର ଆଖିର ଗୋଟେ କିଛି ନା କିଛି ଅସୁବିଧା ଥିଲା, ଯାହା ଆଜି କ୍ୟାମ୍ପ ଦ୍ୱାରା ସମାଧାନ ହେଉଛି।
ବହୁତ ସୁନ୍ଦର ପ୍ରଭାବ ପଡ଼ୁଛି ଏହାର। ଯାହା ଧନ୍ୟବାଦ ଦେବି, ଭଲ ଇନିସିଏଟିଭ୍ ଦେଇଛନ୍ତି ଆମର ଏସ୍ଆର୍ କମ୍ପାନୀ ତରଫରୁ। ଏଜିଏମ୍କୁ ମୁଁ ବି ଧନ୍ୟବାଦ ଦେଉଛି। ଆଶା କରୁଛି ଆଉ ଯେଉଁଗୁଡ଼ା ଏ କମ୍ପାନୀ ମାଧ୍ୟମରେ ଜନସାଧାରଣଙ୍କ ପାଇଁ ଜନସେବା କରିବା ପାଇଁ ଅଛି, ସେଗୁଡ଼ା ଆଉ ଟିକେ ଏକ୍ସଟେଣ୍ଡ କଲେ ଆଉ ଟିକେ ଭଲ ହୁଅନ୍ତା। ଆମେ ବହୁତ ଡିପ୍ରାଇଭ୍ଡ ଏ ଅଞ୍ଚଳ, ସେଥିପାଇଁ ଆଉ ଟିକେ ଅଲଗା କମ୍ପାନୀମାନଙ୍କୁ ଟିକେ ଆପଣମାନଙ୍କ ମାଧ୍ୟମରେ ଆମର ଇଚ୍ଛା ଶକ୍ତି ଅଛି କରିବା ପାଇଁ, କିନ୍ତୁ ଆମକୁ ସ୍କୋପ୍ ମିଳୁନି।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।